ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ମିଳିଲା ମାରିଜୁଆନା। ୪ କୋଟି ଟଙ୍କାର ମାରିଜୁଆନା ଜବତ କଲା ଡିଆର୍ଆଇ। ପ୍ରେମୀ ଯୁଗଳ କରୁଥିଲେ ଚାଲାଣ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଥିଲା। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଲା ବେଳେ ବାନ୍ଧିଲା କଷ୍ଟମ ବିଭାଗ। ପୂର୍ବରୁ ମଧ୍ୟ ଏକାଧିକ ଥର ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଥିଲା ମାରିଜୁଆନା। ଜାତୀୟ ଅନ୍ତରୀକ୍ଷ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଅନ୍ତରୀକ୍ଷ ପ୍ରଯୁକ୍ତିରେ ବେସରକାରୀ କ୍ଷେତ୍ରର ରହିଛି ଅନେକ ଅବଦାନ। ଦେଶରେ 350ରୁ ଅଧିକ ଷ୍ଟାର୍ଟଅପ୍ ଗୁଡ଼ିକ ଅନ୍ତରୀକ୍ଷ ପ୍ରଯୁକ୍ତିରେ ନବୀନତା ଓ ଗତିଶୀଳତାର ଇଞ୍ଜିନ୍ ଭାବରେ ହେଉଛନ୍ତି ବିକାଶ। ଶୀଘ୍ର ଲଞ୍ଚ କରାଯିବ ବେସରକାରୀ କ୍ଷେତ୍ର ଦ୍ୱାରା ତିଆରି ହୋଇଥିବା ପ୍ରଥମ ପିଏସ୍ଏଲ୍ଭି ରକେଟ୍। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ପୁଣି ବାଦଲ ଫଟା ବର୍ଷା। ଲଗାଣ ବର୍ଷା ପରେ ଭାସି ଯାଇଛି ଅନେକ ଘର ଦ୍ୱାର। ଅନେକ ଲୋକଙ୍କ ଏବେ ବି ମିଳୁନି ପତ୍ତା। ଯୁଦ୍ଧକାଳୀନ ଭିତରେ ଚାଲିଛି ଅପରେସନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। କେନ୍ଦୁଝର ସମାକୋଇ ପୋଲ ଉପରେ ୩ ଫୁଟ ଉଚ୍ଚର ପାଣି, ଗମନାଗମନ ପ୍ରଭାବିତ। ସେପଟେ ବାଲେଶ୍ୱରରେ ବି ପ୍ରବଳ ବର୍ଷା କାରଣରୁ ରାସ୍ତାରେ ଲହଡ଼ି ମାରୁଛି ୨ ଫୁଟ ଉଚ୍ଚର ପାଣି। କଟକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ ୨ର ଭିତ୍ତିପ୍ରସ୍ତର ସ୍ଥାପନରେ ହେଲେ ସାମିଲ। ବୋର୍ଡ ଅଫ୍ ସେକେଣ୍ଡାରୀ high school ପରିଦର୍ଶନ ସହ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭାବ ବିନିମୟ। ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ। କହିଲେ, ଓଡ଼ିଆ ପିଲାମାନେ ଜିତିବେ ବିଶ୍ୱ। ସର୍ଜିୟୋ ଗୋର୍ ହେଲେ ଭାରତର ପରବର୍ତ୍ତୀ ଆମେରିକୀୟ ରାଷ୍ଟ୍ରଦୂତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଦକ୍ଷିଣ ଏବଂ ମଧ୍ୟ ପୂର୍ବ ଏସୀୟ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତର ମଧ୍ୟ ଅତିରିକ୍ତ ଦାୟିତ୍ୱ। ଆମେରିକାକୁ ପୁଣି ମହାନ କରିବାରେ ସାହାଯ୍ୟ କରିବେ ବୋଲି ଏକ୍ସ ପୋଷ୍ଟରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।